ମୃତ୍ୟୁ ହୋଇଥିବାର ଖବର। ଘର କାନ୍ଥରେ ପିଟି ହୋଇଗଲା କାର୍। ବିବାହ ଭୋଜିରେ ଯୋଗ ଦେଇ ସେମାନେ ଫେରୁଥିଲେ। ତିଗିରିଆ ଗଦାଧରପୁର ରାସ୍ତାରେ ଘଟିଛି ଏହି ଦୁର୍ଘଟଣା। ଆଠଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଦୁର୍ଘଟଣାରେ 4 ଜଣ ଯୁବକଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଘର କାନ୍ଥରେ ପିଟି ହୋଇଯାଇଥିଲା କାର୍ଟି। ବିବାହ ଭୋଜିରେ ଯୋଗ ଦେଇ ଫେରୁଥିଲେ। ତିଗିରିଆ ଗଦାଧରପୁର ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 4 ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ଭାରସାମ୍ୟ ହରାଇ କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଘର କାନ୍ଥରେ ପିଟି ହୋଇଯାଇଥିଲା କାର୍ଟି। ବିବାହ ଭୋଜିରେ ଏମାନେ ଯୋଗ ଦେଇ ଫେରୁଥିଲେ। ତିଗିରିଆ ଗଦାଧରପୁର ରାସ୍ତାରେ ଘଟିଛି ଏହି ଦୁର୍ଘଟଣା। ଆଠଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ତିଗିରିଆ ଗଦାଧରପୁର ରାସ୍ତାରେ ଘର କାନ୍ଥରେ କାର୍ଟି ପିଟି ହୋଇଛି ଏବଂ କାର୍ରେ ଯେଉଁମାନେ ଥିଲେ 4 ଜଣ ଯୁବକଙ୍କର ମୃତ୍ୟୁ ହୋଇଥିବାର ଖବର ବି ସାମ୍ନାକୁ ଆସୁଛି। ଘର କାନ୍ଥରେ ପିଟି ହେଲା କାର୍। ବିବାହ ଭୋଜିରେ ଏମାନେ ଯୋଗ ଦେଇ ଫେରୁଥିଲେ। ଏବେ ଦୁର୍ଘଟଣା ଘଟିଛି ତିଗିରିଆ ଗଦାଧରପୁର ରାସ୍ତାରେ। ଭାରସାମ୍ୟ ହରାଇ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 4 ଯୁବକଙ୍କର ମୃତ୍ୟୁ ହୋଇଯାଇଛି। ବିବାହ ଭୋଜିରେ ଯୋଗ ଦେଇ ଫେରୁଥିଲେ ଏମାନେ। ଆପଣମାନେ ଏକ୍ସକ୍ଲୁସିଭ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଅବସ୍ଥା ଆଲୋଚନା ପାଇଁ। ନଭେଶ, ଟିକେ ଜାଣିବାକୁ ଚାହିଁବୁ, ଘଟିଲା କେମିତି କ'ଣ ଏତେ ବଡ଼ ଦୁର୍ଘଟଣା?
ଦେଖନ୍ତୁ, ଯଦି ପୁରା ଘଟଣା କଥା କହିବା, ତେବେ ଗୋଟେ ବିବାହ ଭୋଜି, ସ୍ଥାନୀୟ ହୋଇଥିବା ଏକ ବିବାହ ଭୋଜିରେ 4 ଜଣ ବ୍ୟକ୍ତି, ଯୋଉମାନେ କି କୁହାଯାଉଛି ସାଙ୍ଗ ଥିଲେ ବା ପରସ୍ପର ବନ୍ଧୁ ଥିଲେ, ସେମାନେ ଫେରୁଥିଲେ ଏବଂ ଆଜି ଭୋରୁ ଭୋରୁ ଏଇ ଦୁର୍ଘଟଣାଟି ଘଟିଛି ଏବଂ ଅତି କହିବା ଯେ ଜୋରଦାର ଥିଲା ଏଇ ଦୁର୍ଘଟଣା ବା ଧକ୍କାଟି। ରାସ୍ତା କଡ଼ରେ ଗୋଟେ ଘର ରହିଥିଲା ଏବଂ ସେମାନେ ବିନ୍ଧାଣିମା ରାସ୍ତା ଦେଇ ଯେତେବେଳେ ଫେରୁଥିଲେ, କଟକ ଆଡକୁ ଫେରୁଥିଲେ, ସେ ସମୟରେ ଗୋଟେ ନିର୍ମାଣାଧୀନ ଘର ଭିତରକୁ ଏମାନଙ୍କ କାର ପଶି ଯାଇଥିଲା। ଏବଂ ଯଦି କାରଟିର ଭିଜୁଆଲ ଆପଣ ଦେଖୁଥିବେ ବନ୍ଧୁତା, ତେବେ ଅନୁମାନ କରିପାରୁଥିବେ ଯେ କୋଉଭଳି ଭାବରେ ଦୁର୍ଘଟଣାଟି ଘଟିଛି ଏବଂ କେତେ ଜୋରଦାର ଘଟିଛି। ଆମେ କହିବା ଯେ ମୃତଦେହ ଗୁଡ଼ିକ ତ ଚିହ୍ନିବା ଅବସ୍ଥାରେ ବର୍ତ୍ତମାନ ନାହିଁ। ସେ ଭିଜୁଆଲ ମଧ୍ୟ ଆମେ ବର୍ତ୍ତମାନ ଦେଇନାହିଁ, କିନ୍ତୁ ଆଇଡେଣ୍ଟିଫାଏ ହେଇଯିବ ଖୁବ ଶୀଘ୍ର, ଯାହା ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରୁଛୁ ସେମାନେ କହୁଛନ୍ତି। କିନ୍ତୁ ମୋଟାମୋଟି ଆପାତତଃ ଯାହା ଜଣାପଡିଛି, 4 ଜଣ ଯୁବକ ବନ୍ଧୁ ଏବଂ ସେମାନେ ଭୁବନେଶ୍ୱରରୁ ଗୋଟେ ହୋଣ୍ଡା ସିଟି କାରରେ ଆସିଥିଲେ ଏକ ବାହାଘରରେ ଯୋଗ ଦେବା ପାଇଁ ତିଗିରିଆ ଗଦାଧରପୁର ଅଞ୍ଚଳକୁ ଏବଂ ଏଠୁ ବାହାଘର ଭୋଜି ଖାଇଲା ବେଳେ ଦୁର୍ଘଟଣା ଘଟିଛି। କୁହା ଏହା ଯାଉଛି ଯେ କୁହୁଡି ପାଇଁ କି ଦୁର୍ଘଟଣା ଘଟିଛି, କିନ୍ତୁ ବାସ୍ତବିକ କୁହୁଡି ନା ଡ୍ରାଇଭର ନିଶା ସେବନ କରିଥିଲେ ନା ଅତ୍ୟଧିକ ବେଗରେ ଗାଡି ଚଳାଚଳ କରୁଥିଲା, ତା ଯୋଗେ ଦୁର୍ଘଟଣା ଘଟିଛି। କେବଳ ଗୋଟିଏ ଦୁର୍ଘଟଣା ନୁହେଁ, ଅଳ୍ପ କିଛି ସମୟ ତଳେ ସାଲେପୁର ନିକଟବର୍ତ୍ତୀ ଜହ୍ନିଆ ଛକରେ ମଧ୍ୟ ଗୋଟେ ସମାନ ଢଙ୍ଗରେ ଦୁର୍ଘଟଣା ଘଟିଛି। ଗୋଟେ ବସ୍କୁ ଏବଂ ଗୋଟେ ଯାତ୍ରୀବାହୀ ବସ୍ ଏବଂ ଗୋଟେ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟିଛି ଏବଂ ସେଥିରେ 2 ଜଣ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। 2 ଜଣ ବାଇକ୍ ଚାଳକ ସିଧାସଳଖ ବସ୍ର ପଛ ଚକା ତଳେ ଆସିଗଲେ, ଯୋଉଥିପାଇଁ ସେମାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ସେଇଟା କୁହୁଡି ପାଇଁ ହୋଇଥିବା କୁହାଯାଉଛି। ତେଣୁ କୁହୁଡି ପାଇଁ ଆମେ ଦେଖିଛେ ବିଗତ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଦୁର୍ଘଟଣା ମାନ ଘଟୁଛି, କିନ୍ତୁ ଗୋଟେ ଦିନରେ 6 ଜଣଙ୍କ ମୃତ୍ୟୁ ଗୋଟେ ଜିଲ୍ଲାରେ ଯିବା, ତାହା ଗୋଟେ ଆକସ୍ମିକ ଘଟଣା ବୋଲି ଆମେ କହିପାରିବା।
ନିହାତି ନଭେଶ, ଆପଣ ଠିକ କଥା କହିଲେ। ଦୃଶ୍ୟ ଦେଖିଲେ ହିଁ ଅନୁମାନ କରି ହେଉଛି କେତେ ଭୟଙ୍କର ଥିଲା ସେ ଦୁର୍ଘଟଣା। ଗାଡ଼ିର ଆଗପଟ ଏବଂ ଗାଡ଼ିର ପୁରା କଳେବର ହିଁ ଚେଞ୍ଜ ହୋଇଯାଇଛି। ଗାଡ଼ି ଚିହ୍ନି ହେଉନି ଏବଂ ଲୋକମାନେ ମଧ୍ୟ ବର୍ତ୍ତମାନ ସେଇ ସ୍ଥାନରେ ଉପସ୍ଥିତ ଅଛନ୍ତି। ଆଚ୍ଛା, ଚାରିଟି ଡେଡ୍ ବଡିକୁ ବର୍ତ୍ତମାନ ବାହାର କରାଗଲାଣି ସେ ଗାଡ଼ି ଭିତରୁ?
ବିଲକୁଲ, ଚାରୋଟି ଯାକ ମୃତଦେହକୁ ସ୍ଥାନୀୟ ଗ୍ରାମବାସୀ ସେମାନେ ବାହାର କରିସାରିଛନ୍ତି ଏବଂ ମୃତଦେହ ଗୁଡ଼ିକ ଗାଡିର ବାହାରେ ରହିଛି। ଅତି ଯେହେତୁ କ୍ଷତ ରହିଛି ବହୁତ ଚେହେରାରେ ଏବଂ ବିଭିନ୍ନ ସ୍ଥାନରେ କ୍ଷତ ରହିଛି, ସେମାନଙ୍କୁ ଚିହ୍ନି ହଉଛି ସତ, କିନ୍ତୁ ଯେହେତୁ ସେମାନେ ସ୍ଥାନୀୟ ବାସିନ୍ଦା କିମ୍ବା ଲୋକାଲ ସେଠିକା ରେସିଡେଣ୍ଟ ନୁହନ୍ତି, ତେବେ ସେମାନଙ୍କର ନାଁ ପରିଚୟ ମିଳିପାରୁନାହିଁ। ଏବଂ ଯେହେତୁ ଗାଡିର ଗତି ଅଧିକା ଥିଲା ଏବଂ ଭୋରୁ ଭୋରୁ ଘଟଣା ଘଟିଛି, କୁହାଯାଉଛି ଯେ କୁହୁଡି ପାଇଁ କି ଏଇ ଘଟଣା ଘଟିଛି ବା କୁହୁଡି ପାଇଁ ଡ୍ରାଇଭର ଜାଣିପାରିଲେ ନାହିଁ, ଗୋଟେ ଘର ଭିତରକୁ ସିଧାସଳଖ ଗାଡି ପୁରେଇ ଦେଲେ ଏବଂ ନିର୍ମାଣାଧୀନ ଘର ଥିଲା, ଘରେ ଯଦି ଯୋଉ ଡ୍ୟାମେଜ ହେଇଛି, ଆପଣ ଡ୍ୟାମେଜ ଦେଖି ଅନୁମାନ କରିପାରୁଥିବେ କେତେ ଜୋରଦାର ଥିଲା ଏ ସଂଘର୍ଷ ବା କେତେ ଜୋରଦାର ଥିଲା ଏଇ ଯୋଉ କହିବା ଯେ କୋଲିଜନ ଥିଲା।
ନିହାତି ଭାବରେ। ଏବଂ ଯେତେବେଳେ 4 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲାଣି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି?
ବିଲକୁଲ, ବର୍ତ୍ତମାନ ଯାହା ସୂଚନା ମିଳିଛି, ସ୍ଥାନୀୟ ତିଗିରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଗୋଟେ ଅପମୃତ୍ୟୁ ମାମଲା ପୋଲିସ ରୁଜୁ କରିବାକୁ ଯାଉଛି। ତା ପୂର୍ବରୁ ବଡି ଗୁଡ଼ିକୁ ଆଇଡେଣ୍ଟିଫାଏ କରାଯିବ ଏବଂ ସ୍ଥାନୀୟ ଅଞ୍ଚଳରେ ଯେହେତୁ ଭୋଜି ଖାଇ ସେମାନେ ଫେରୁଥିଲେ, ତେଣୁ ଯୋଉ ଜାଗାରୁ ଭୋଜି ଖାଇ ଫେରୁଥିଲେ ସେମାନଙ୍କ ସହିତ ଯୋଗାଯୋଗ ପୋଲିସ କରୁଛି, ଯାହାଫଳରେ ସେମାନଙ୍କର ଯୋଉ ମୃତ ବ୍ୟକ୍ତି ଯୋଉମାନେ ଅଛନ୍ତି ସେମାନଙ୍କର ପରିଚୟ ବା ମିଳିପାରିବ ଏବଂ ସେମାନଙ୍କ ଘର ଲୋକଙ୍କୁ ସୂଚନା ଦିଆଯାଇପାରିବ। ଏହା ସହିତ ପୋଲିସ ପାରାଲାଲି ଗୋଟେ ଇନଭେଷ୍ଟିଗେସନ ମଧ୍ୟ କରିବ, ବାସ୍ତବିକ ଯୋଉ ଆକ୍ସିଡେଣ୍ଟ ଘଟିଲା ୟାର ପ୍ରଚ୍ଛଦ ପଟରେ କଣ ଘଟଣା ଥିଲା ଏବଂ କାହିଁକି এই ଦୁର୍ଘଟଣା ଘଟିଲା। ତେଣୁ ଅନୁମାନ କରାଯାଉଛି ଅଳ୍ପ କିଛି ସମୟ ମଧ୍ୟରେ ସେ ଚାରି ଜଣଙ୍କ ପରିଚୟ ମିଳିପାରିବ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଏବଂ ଗାଡିର ନମ୍ବର ଏବଂ ସ୍ଥାନୀୟ ଲୋକମାନଙ୍କର କଥାରୁ ଯାହା ଅନୁମାନ କରାଯାଉଛି, ଚାରି ଜଣ ଯାକ ଯୁବକ, ସେମାନେ ପରସ୍ପରର ବନ୍ଧୁ ଏବଂ ସମସ୍ତଙ୍କର ଭୁବନେଶ୍ୱର ଅଞ୍ଚଳ ବୋଲି ଯାହା ଅନୁମାନ କରାଯାଉଛି।
ଅନୁମାନ କରାଯାଉଛି। ବିଲକୁଲ ଦୁଃଖଦ ଖବର ସକାଳୁ ସକାଳୁ ଏବଂ ନିହାତି ଭାବରେ ବର୍ତ୍ତମାନ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରିବ। ସମସ୍ତଙ୍କର ଚିହ୍ନଟ ମଧ୍ୟ କରାଯିବ କେଉଁ ଅଞ୍ଚଳର ସେମାନେ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।